ଜଗା ବାନ୍ଧିଛି ଏମିତି ଡୋରି, ଖରା ବର୍ଷାକୁ ନାହିଁ ଖାତିର। କାଳିଆ ଭାବରେ ଭଦ୍ରକର ଭକ୍ତହରି ଲେଙ୍କା। ବୟସର ଅପରାହ୍ନରେ ପାଦରେ ଚାଲି ଚାଲି ଯାଉଛନ୍ତି ଶ୍ରୀମନ୍ଦିର। ଭଦ୍ରକରୁ କେନ୍ଦ୍ରାପଡ଼ା, ଜଗତସିଂହପୁର, କାକଟପୁର ଓ କୋଣାର୍କ ଦେଇ ଶ୍ରୀକ୍ଷେତ୍ର ଯାତ୍ରା କରୁଛନ୍ତି ଭକ୍ତହରି। ରାସ୍ତାରେ ମା ଶାରଳା, ଗୋରଖନାଥ ଏବଂ ମା ମଙ୍ଗଳାଙ୍କୁ ଦର୍ଶନ କରି ସକାଳୁ ଚାଲି ଚାଲି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଭକ୍ତହରି। ଏ ଯାତ୍ରା କେବଳ ଆଜିର ନୁହେଁ, ଦୀର୍ଘ 8 ବର୍ଷ ହେଲା ସେ ଏମିତି ପୁରୀ ଯାଉଛନ୍ତି। ଦୈନିକ 30ରୁ 35 କିଲୋମିଟର ଚାଲିବା ପରେ ମଠ ମନ୍ଦିର ଦେଖି ସେଇଠାରେ ରାତ୍ରି ଯାପନ କରନ୍ତି। ଆଉ ସକାଳ ହେଲେ କାଳିଆ ପାଇଁ ଲମ୍ବା ରାସ୍ତାରେ ସେ ସାଜନ୍ତି ଭକ୍ତିର ପଥିକ।
ମୋର ଆଉ ଆସିବାର ଶକ୍ତି ନାହିଁ। ଏଥର ମୁଁ ଆଜି ଆସିଲି, ଠାକୁର ମୋତେ ଶକ୍ତି ଦେଲେ ବା ମୋତେ ଠାକୁର ନେଇ ଆସିଲେ। ମୁଁ ଠାକୁରଙ୍କୁ ସେ କଥା କହିପାରିବିନି ଯେ ଠାକୁର ମୋତେ କେମିତି ନେଇ ଆସିଲେ, କ'ଣ କଲେ। ସେଟା ଯିଏ ଅନୁଭବ କରିବ ସେ ଜାଣିବ। କାହିଁକିନା ସେଟା ମୁଁ କହିବାଟା ବି ମୋର କାହିଁ ଭଲ ନୁହେଁ। କାହିଁକିନା ମୁଁ ଜାଣେ, ଯେତେବେଳେ ମୁଁ ଆସୁଛି ବାଟରେ ମୋତେ ଯେତେବେଳେ କଷ୍ଟ ହେଉଛି, ମୁଁ ଠାକୁରଙ୍କୁ ଡାକୁଛି, ଠାକୁର ମୋତେ ଠିକ୍ ସେଇତିକି ବେଳେ ମୋତେ ଏମିତି ସାହାଯ୍ୟ କରୁଛନ୍ତି ଯେ ଆଉ ମୁଁ ଜାଣିପାରୁନି। ଯେଉଁ ଜାଗାଟାକୁ 3 ଦିନରେ ଯିବେ, ଦିନରେ ଯିବା କଥା, ସେଟାକୁ ମୁଁ ଗୋଟେ ଦିନରେ ଚାଲି ଆସୁଛି।